ଧରେ ପୟର ହାତ ମୁଁ ଯୋଡୁଛି ବୀର, କଥା ଯା ମାନି, ପ୍ରେମ ମଧୁର ସମ୍ପର୍କ ତୁମେ ନ କର ହାନି। ଏ ବିଦେଶୀ ବନ୍ଧୁ ମାନିବନି। ଏ ବିଦେଶୀ ବନ୍ଧୁ, ଶୁଣୁଛ ନା? ରୂପେ ରୂପେ ଶଶୀ ତୁମ ଚାରୁ ବଦନ, ଗୁଣେ ଗୁଣେ ରୂପେ ଅପଜେ ମାର ମନ। ଶୁଣୁଛ ନା? ରୂପେ ରୂପେ ଶଶୀ ତୁମ ଚାରୁ ବଦନ, ଗୁଣେ ଗୁଣେ ରୂପେ ଅପଜେ ମାର ମନ। ନାହିଁ କୋଉ ପୁରୁଷତା ଜୀବନେ ଜାଣ, ହାତ ଯୋଡ଼ି ନେଉରା ମୋ କଥା ମାନ, ମୋ କଥା ମାନ। ହାତ ମୁଁ ଯୋଡ଼ୁଛି ବୀର, କଥା ଯା ମାନି, ପ୍ରେମ ମଧୁର ସମ୍ପର୍କ ତୁମେ ନ କର ହାନି। ମାନି ଯା ବୀର ଧରେ ପୟର, ମାନି ଯା ବୀର ଧରେ ପୟର। ଏ ବିଦେଶୀ ବନ୍ଧୁ, ବାପରେ ବାପ, ତୁମକୁ ଏତେ ବୁଝେଇଲେ ମଧ୍ୟ ତୁମେ ଜମା ବି ବୁଝୁନାହାନ୍ତି। ତୁମେ କି ଜଣେ ପୁରୁଷ ମ?
ଆଲୋ ଏ ସଖୀ, କ'ଣ କହିଲେ କି?
ହୁଁ। ଏ ଅପା, ତାଙ୍କୁ ବୁଝେଇକି କିଛି ମଧ୍ୟ ଲାଭ ନାହିଁ ଲୋ।
ହ୍ୟାଲୋ, କିଛି ମଧ୍ୟ ଲାଭ ନାହିଁ,
ତାକୁ ଯେତେ ବୁଝିଲେ ବି ସେ ଜମା ମାନନ୍ତି ମ।
ଜମାରୁ ବୁଝୁନାହାନ୍ତି।
ନା ନା।
ଆଲୋ ଏ ସଖୀ ମାନେ,
ବୋଇଲା।
ଗୋଟେ କଥା କହିବି, ତମେମାନେ କିଛି ସମୟ ସେଇ ବୃକ୍ଷ ମୂଳେ ବସି ପଡ଼, ମୁଁ ତାଙ୍କୁ ଭଲ ଭାବରେ ବୁଝେଇକି ଆସୁଛି।
କଣ କିଲୋ?
ସତ କିଲୋ?
ଠିକ ଅଛି ଲୋ। ଏ ଅପା, ତାକୁ ଯେ ବୋଧେ ନ ପଟେଇଛ ଜମା ବି ଆସିବନି ହେଲା।
ହଁ ଲୋ, ଠିକ ଅଛି ଲୋ, ତମମାନଙ୍କ ମନ କଥା ମୁଁ ଧ୍ୟାନ ରଖିବି।
ହୁଁ, ଠିକ ଅଛି।
ଆଲୋ ଏ ସଖୀ, ଯେମିତି ମୁଁ ଡାକିବି ପୁଣି ଥରେ ଧାଇଁ ଆସିବ, ଠିକ ଅଛି?
ବୋଇଲା। ହଁ ଲୋ, ହଁ, ଠିକ ଅଛି ଲୋ।
ଏ ବୋଲ।
କୁଆଡ଼େ ବି ଯିବନି, ସେଇ ବୃକ୍ଷ ମୂଳ ତଳେ ବସି ପଡ଼ିବା।
ନା ନା। ହଁ ଲୋ, ହଁ, ଠିକ ଅଛି ଲୋ।
ଠିକ ଅଛି, ଯାଅ ଲୋ ସଖୀ ଯାଅ।
ଏ ଅପା, ଏ ପରଦେଶୀ ଭାଇକୁ ପାଇ ଆମକୁ ଭୁଲିଯିବନି ତ ମା?
ହଁ, ସେମିତି କ'ଣ ହେଇପାରିବ?
ସତରେ?
ତମେ ମାନେ ପରା ମୋ ପିଲାଦିନର ସାଙ୍ଗ, ଆଉ ତମମାନଙ୍କୁ ତମ ବାପା କ'ଣ ଭୁଲିଯିବ?
ହୁଁ। ସତରେ?
ନା ବାବା ନା, ଜମାରୁ ହେଇପାରିବନି। ଠିକ ଅଛି, ତମେ ଶୀଘ୍ର ଯାଇ ସେଇ ବୃକ୍ଷ ମୂଳେ ବସି ପଡ଼, ମୁଁ ତାଙ୍କୁ ଭଲ ଭାବରେ ଦେଖୁଛି।
ଠିକ ଅଛି ଲୋ।
ଠିକ ଅଛି ଲୋ।
ଯାଅ ଲୋ ସାଙ୍ଗ ଯାଅ।
ଏବେ ଆସି ତାହେଲେ।
ଆଲୋ ଏ ଅନନ୍ୟା,
କ'ଣ ହେଲା?
ଆଲୋ ଏ,
ହେଇତି କ'ଣ ହେଲା ମତେ ଆଗେ କହିଲ?
ଆରେ ତୁମ ସଖୀ ସହଚରୀ ମାନେ ପରା ତୁମଠୁ ଚାଲିଗଲେଣି, ହେଲେ କାହିଁକି ତୁମେ ରହିଅଛ? ଆରେ ତୁମ ସଖୀ ସହଚରୀ ମାନଙ୍କ ସହିତ ଚାଲି ଯାଉନାହାନ୍ତି କାହିଁକି ଯେ?
କାଇଁ? ଏ ଦେଖ, ମୁଁ ତମ ପାଖରେ କାମ ଥିଲା ବୋଲି ମୁଁ ଏଠି ରହିଯାଇଛି।
ହଁ, ମୋ ପାଖରେ କାମ ଥିଲା?
ହଁ,
ଆରେ ତୁମର କି କାମ ଥିଲା ମୋ ପାଖରେ?
କ'ଣ କାମ ଥିଲା କ'ଣ ଜାଣିନି?
ଜାଣିନି।
ସତରେ ଜାଣିନି?
ଆରେ ହଁ।
ଟିକେ ପାଖକୁ ଆସିଲ, ମୁଁ ଜଣେଇଦେବି ବା, ପାଖକୁ ଟିକେ ଆସିଲ। କହିବି କୋଉ କାମ ଥିଲା? କହିବି? ସତରେ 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 କହିବି? ଏ ପାଖ ଟିକେ ଆସିଲ।
ଆଲୋ ଏ ଅନନ୍ୟା, ଆରେ ତୁମେ ଏମିତି ପାଗଳି ପରି ହଉଛ କାହିଁକି?
କଣ ହେଲା? ଆରେ କହିଲି ପରା, ମୁଁ ତମ ପ୍ରେମରେ ସତରେ ପାଗଳି ହେଇଯାଇଛି।
ହେ ଭଗବାନ, ଦେଖ ଅନନ୍ୟା, ଏ ଅନନ୍ୟା, ମୁଁ ତୁମ ମଙ୍ଗଳ ପାଇଁ କହୁଛି।
କଣ ହେଲା?
ଆରେ ତୁମେ ଯଦି ଭାବିବ ମୁଁ ଗୋଟେ ତୁମ ପାଇଁ ଶୁଭଚିନ୍ତକ, ଏଣୁ ଏ ଶୁଭଚିନ୍ତକ ତୁମ ପାଇଁ ଶୁଭଚିନ୍ତା କରି କହୁଛି, ତୁମ ମନରୁ ମୋତେ ଭୁଲି ଯାଇ ତୁମେ ଆଉ କାହାକୁ ଭଲ ପାଇନିଅ, ତୁମର ମଙ୍ଗଳ ହବ, ତୁମର ଭଲ ହବ ଅନନ୍ୟା, ତୁମର ଭଲ ହେବ। ହେଲା
ସତ କହୁଛ? ଏତେ ବୁଝେଇଲା ପରେ ବି ଆଉ ତମେ ଜମାରୁ ବୁଝିବନି?
ଦେଖ, ଆରେ ମୁଁ ତୁମକୁ ପ୍ରଥମ ଥର ହିଁ କହିଛି ଯେ ମୁଁ ତୁମକୁ ଭଲ ପାଇପାରିବିନି ବୋଲି।
ସତରେ?
ଆରେ ହଁ।
ଠିକ ଅଛି, ଏତେ ବୁଝେଇଲା ପରେ ବି ଆଉ ତମେ ଜମାରୁ ବୁଝିଲନି। ଠିକ ଅଛି, ତାହେଲେ ମୁଁ ଯାଉଛି,
କ'ଣ କ'ଣ କ'ଣ?
ମୁଁ ଯାଉଛି।
ଆରେ ମୁଁ କ'ଣ ତୁମକୁ ମନା କରୁଛି? ଆରେ ଯଦି ତୁମ ଯିବା ପାଇଁ ଇଚ୍ଛା ତାହେଲେ ଯାଉନ।
ଦେଖ, ଏପଟେ ଯିବିନି, ସିଧା ଉପରକୁ ଚାଲିଯିବି।
ଆରେ ହଁ। ଆରେ ଯାଅ। ଆରେ ମୁଁ କ'ଣ ତୁମକୁ ମନା କରୁଛି? ଯଦି ଏ ଦୁନିଆରେ ବଞ୍ଚିବା ପାଇଁ ଇଚ୍ଛା ନାହିଁ ତାହେଲେ ଉପରକୁ ମଧ୍ୟ ଯାଇପାର।
ସତ କହୁଛ?
ଆରେ ହଁ।
ଥରୁଟି ତମ ମନକୁ ପଚାରିକି ଦେଖ।
ଆରେ ମୁଁ ମନକୁ ପଚାରିକି ହିଁ କହୁଛି ହେଲା। ଆରେ ଯଦି ତୁମ ଏ ଦୁନିଆରେ ବଞ୍ଚିବାର ଇଚ୍ଛା ନାହିଁ ତାହେଲେ ମୁଁ ବା ମନା କରିବି କାହିଁକି? ଆରେ ଯାଅ।
ଦେଖ, ମୁଁ ସତରେ ଚାଲିଯିବି, ଆଉ ଯେତେ ଡାକିଲେ ମଧ୍ୟ ମୁଁ ଜମାରୁ ଆଉ ଆସିବିନି।
ଆରେ ମୁଁ କ'ଣ ମିଛ କହୁଛି? ଏ ଆରେ ତୁମେ ଯଦି ଯିବା ଲୋକ ହେଇଥାନ୍ତ, ଆରେ କେତେ ବେଳଠୁ ଯାଇ ସାରିଥାନ୍ତିନି, କିନ୍ତୁ ତୁମେ ଆଉ ଜମାରୁ ମୋ ପାଖରେ ଯିବା ପାଇଁ ଚାହୁଁନ। ମୁଁ ତୁମ କଥାରୁ ବୁଝିପାରୁଛି ହେଲା।
ଯାଉଛି,
ଆରେ ଯାଉନ।
ସତରେ ଯାଉଛି ବା।
ଆରେ ଯାଅ କହିଲି ପରା।
କେମିତି ମଣିଷ ଏତେ ବୁଝେଇଲି ଆଉ ତାଙ୍କ ମୁଣ୍ଡରେ ଜମାରୁ କିଛି ପଶୁନି। ହେଇଠି ଯାଉଛି,
ଆରେ ଯାଅ କହିଲି ପରା। ଆରେ ଯାଉନ।
ଯାଉଛି,
ଆରେ ଯାଅ।
ଯାଉଛି, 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 ଯାଉଛି।
ହେ ଭଗବାନ, ଆରେ ମୁଁ କ'ଣ କରିଦେଲି ପ୍ରଭୁ? କିଛି ନ ବୁଝି ନ ଜାଣି ରାଗରେ ଯୁବତୀଟାକୁ ମୋ ମନରେ ଯାହା ଆସିଲା ତାହା ସବୁ କହିଗଲି। ଆରେ ଯୁବତୀ ଯଦି ସତରେ ଯାଏ ତା ଜୀବନ ହରେଇ ଦିଏ, ମୁଁ ହେବି ପାପର ଭାଗୀ। ଏ ଯୁବ ବୟସରେ ମୋ ପାଇଁ ହବ ନାରୀ ହତ୍ୟା। କ'ଣ କରିବି ମୁଁ, କେମିତି କରିବି? ଆରେ ଯେତେବେଳେ ମୁଁ ମନ୍ଦିର ଯାଇଥିଲି, ମୋତେ ପ୍ରଶ୍ନ ହେଇଥିଲା ଯେ ଆରେ ଯିଏ ତୋର ସର୍ବପ୍ରଥମେ ଦେଖାହବ ସେ ହିଁ ହେବ ତୋର ଜୀବନ ସାଥୀ ବୋଲି। ହେଲେ ମୋ ସର୍ବପ୍ରଥମେ ଦେଖା ହେଇଥିବା ଝିଅଟା ତ ଏଇ ଅନନ୍ୟା। ହେଲେ ଆଜି କହୁଛି କ'ଣ ମୋ ପାଖରୁ ଦୂରେଇ ଯିବା ପାଇଁ? କ'ଣ କରିବି ମୁଁ, କେମିତି କରିବି? ଆରେ ନା ନା ନା, ସେସବୁ ରାଗ ଅଭିମାନକୁ ଭୁଲି ଯାଇ ମୋତେ ଯେମିତି ହେଲେ ମଧ୍ୟ ଏ ଅନନ୍ୟାର ପ୍ରେମକୁ ଗ୍ରହଣ କରିବାକୁ ପଡ଼ିବ। ଆରେ ହଁ ହଁ, ଏ ଅନନ୍ୟାର ପ୍ରେମକୁ ସ୍ୱୀକାର କରିବାକୁ ପଡ଼ିବ। ଆଲୋ ଏ ଅନନ୍ୟା, ଅନନ୍ୟା, ଏ ଅନନ୍ୟା,
କଣ ହେଲା?
ଆରେ ରୁହ। ଆରେ ମୁଁ ତୁମକୁ କିଛି କହିବା ପାଇଁ ଚାହୁଁଛି, ଶୁଣ।
କଣ କହିବା ପାଇଁ ଚାହୁଁଛ?
ଦେଖ ଅନନ୍ୟା, ଆରେ ମୁଁ ତୁମକୁ ମିଛ ମାୟା କହି ଇଆଡ଼େ ସିଆଡ଼େ ସବୁ କଥା କହିଯାଉଥିଲି, କିନ୍ତୁ ସତ କଥାଟା ଏହା ଯେ ତୁମକୁ ପ୍ରଥମ ଦେଖାରୁ ହିଁ ମୁଁ ଭଲ ପାଇଥିଲି, ଆଉ ତୁମେ ହିଁ ମୋର ପ୍ରଥମ ପ୍ରେମ।
କଣ କହିଲ? କଣ କହିଲ? ଜମାରୁ ଶୁଭା ଗଲାନି,
କ'ଣ କହିଲ? ମୋ କଥା ତୁମକୁ ଶୁଭା ଯାଉନି?
ଜମାରୁ ଶୁଭା ଗଲାନି।
ଏ ଅନନ୍ୟା, ମୁଁ କହିବା କଥା ହେଉଛି ମୁଁ ତୁମକୁ ଭଲ ପାଏ,
କଣ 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 କହିଲ?
ମୁଁ ତୁମକୁ ଭଲ ପାଏ।
ରୁହ ରୁହ, ଭଲ ଭାବରେ କହିବ, ମତେ ଜମାରୁ ଶୁଭା ଯାଉନି। କଣ କହିଲ?
ଅନନ୍ୟା, ମୁଁ ତୁମକୁ ଭଲ ପାଏ।
ହଁ, ସତରେ?
ଅନନ୍ୟା, ଜାଣିଛ ଅନନ୍ୟା, ଏ ଅନନ୍ୟା, ହଁ ଅନନ୍ୟା, ମୁଁ ତୁମକୁ
କଣ ହେଲା?
ଯେତେ ଯାହା ସବୁ କହିଲି ସେସବୁ ଗୁଡ଼ାକ ମିଛ ଥିଲା ଲୋ ଅନନ୍ୟା। ହେଲେ ମୁଁ ତୁମକୁ ପ୍ରଥମ ଦେଖାରେ ହିଁ ଭଲ ପାଇଥିଲି।
ସତ କହୁଛ?
ହଁ ଅନନ୍ୟା।
ତାହେଲେ ତମେ ହିଁ ମତେ ଭଲ ପାଉଛ?
ହଁ ଲୋ ଅନନ୍ୟା, ମୁଁ ମଧ୍ୟ ତୁମକୁ ବହୁତ ଭଲ ପାଏ।
ସତ କହୁଛ?
ହଁ ଅନନ୍ୟା।
ତାହେଲେ ଏ ଅନନ୍ୟା ବି ତୁମକୁ ବହୁତ ଭଲ ପାଏ।
ଶ୍ରାବଣୀ ମେଘ ଫଗୁଣୀ ରଙ୍ଗ, ଶ୍ରାବଣୀ ମେଘ ଫଗୁଣୀ ରଙ୍ଗ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ। ସାତ ଜନମର ସାଥୀ ତୁ, ମୋ ଜୀବନର ଜହ୍ନ ରାତି ତୁ। ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ, ଚାଲୁ ଚାଲୁ ପଡ଼ିଗଲେ ହାତ ଛାଡ଼ିବୁନି ତୁ। ମନ୍ଦିରେ ଦୀପ ବହିରେ ଗପ, ମନ୍ଦିରେ ଦୀପ ବହିରେ ଗପ, ଥାଉ କି ନଥାଉ, ତୋ ପ୍ରେମ ମୋ ପ୍ରେମ ରହିଥାଉ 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 ରହିଥାଉ।
ଏ ସାର୍ଥକ, ସତେ କି ଆମ ଏ ଦୁଇ ଜଣଙ୍କର ବନ୍ଧନ ସବୁଦିନ ପାଇଁ ଏମିତି ରହିଥିବ ନା?
କୁହ ଅନନ୍ୟା। ହଁ ଅନନ୍ୟା, ଆଉ ଯଦି ତୁମକୁ ମୋ କଥା ବିଶ୍ୱାସ ହେଉନି ତାହେଲେ ଦଶ ଦିଗ ପାଳକୁ ମୁଁ ସାକ୍ଷୀ ରଖି ଶପଥ କରି କହୁଛି, ମୋ ଜୀବନରେ ଯେତେ ଝଡ଼ ଝଞ୍ଜା ଆସିଲେ ମଧ୍ୟ ମୁଁ କେବେ ହେଲେ ମଧ୍ୟ ମୋ ପାଖରୁ ତୁମକୁ ଦୂରେଇ
ତୁମେ ଏଇ ଶିବ ମନ୍ଦିରକୁ ଦେଖି ଶପଥ କରି କୁହ, ତମେ ମୋତେ ତମ ଜୀବନରୁ ମୋତେ କେବେ ବି ଦୂରେଇ ଦେବନି ବୋଲି।
ଭୋଳନାଥଙ୍କୁ ଚାହିଁ ମୁଁ ଶପଥ କରି କହୁଛି, ମୋ ଜୀବନରେ ଯେତେ ବାଧା ବିଘ୍ନ ଆସିଲେ ମଧ୍ୟ ମୁଁ କେବେ ହେଲେ ମଧ୍ୟ ତୁମ ହାତ ଛାଡ଼ିବିନି କି ମୋତେ ତୁମକୁ ଦୂରେଇ ଦେବିନି।
ସତ କହୁଛ ନା?
ହଁ ଅନନ୍ୟା।
ହଁ, କଣ ହେଲା?
ମୋ ମାମୁଁ ମୋ କଥା ଚାହିଁ ରହିଥିବେ। ସେଥିପାଇଁ ମୁଁ କହିବା କଥା ହେଉଛି, ମୋ ମାମୁଁ ଆଉ ମାଆକୁ କହି ମୁଁ ତୁମକୁ ନେଇଯିବି।
ହାତ ଧରି ନେଇଯିବନି, ଏଇଆ ନା?
ହଁ, ମୋ ପଇସା ଦେଇ ମୋ ଘରକୁ ନେଇଯିବି।
ସତ କହୁଛ?
ହଁ।
ଏ ଦେଖ, ଶୀଘ୍ର ଫେରି ଆସିବ, ଜମାରୁ ଡେରି କରିବେନି।
ଅନନ୍ୟା,
ମୁଁ ତମର ବାଟ ଚାହିଁ ବସିଥିବି। ହଁ।
ତୁମେ ପରା ମୋ ଜୀବନ, ଆରେ ତୁମେ ପରା ମୋ ଦେହର ପ୍ରାଣ। ମୁଁ ତୁମ ବିନା କେମିତି ରହିପାରିବି କହିଲ? ମୁଁ ଯାଉଛି, ଅତି ଚଞ୍ଚଳ ତୁମ ପାଖକୁ ଫେରି ଆସିବି।
ସତ କହୁଛ ନା?
ହଁ।
ଠିକ ଅଛି, ତାହେଲେ ଶୀଘ୍ର ଫେରି ଆସିବ ମୋ ପାଖକୁ।
ହଁ, ତାହେଲେ ଠିକ ଅଛି ଅନନ୍ୟା, ମୁଁ ଏଥର ଯାଉଛି ଆଉ ଅତି ଚଞ୍ଚଳ ତୁମ ପାଖକୁ ଫେରି ଆସିବି।
ହଉ।
ଏଥର ମୁଁ ଯାଉଛି।